ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome to my channel. ଏବେ ଆମେ ବର୍ତ୍ତମାନ ଏଇଠି ଆମ ରୁମ୍ ସାମ୍ନାରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଫୁଲ ଗଛ ଗୁରା ପାଣି ଦେଇନି, ଏବେ ଟିକେ ଟିକେ ପାଣି ଦେଇଦେବା। ଏବେ ଏଇଠି ଏ ଗଛଟା ପୁରା ମୋର ଶୁଖିଗଲା, ପାଣି ଦିଆହେଇନି। ବହୁତ ଜୋରେ ଖରା ହେଉଛି ଗଛକୁ ଯେ। ଆଜି ଟିକେ ଟିକେ ପାଣି ଦେଇଦେବି ଗଛରେ। ଦେଖନ୍ତୁ, ପାଣି ଦିଆହେଇନି। କ'ଣ କରୁଛ? ବସିଛ? ଆଜି ଯିବା, ଚାଲ ବଜାର ଯିବା। ଆଉ ଯୋଉ ପଞ୍ଚୁକଟା କେତେ ଦିନ, କୋଉ ଦିନ ଗୋଟେ ପଡୁଛି ବା, ଟିକେ ବୁଝିବା।
ସୋମବାରଟା ନା କଣ?
ହଁ, କ୍ୟାଲେଣ୍ଡରଟା ମୋ ପୁଅ ଚିରିଦେଲା, ଆଉ ଗୋଟେ କ୍ୟାଲେଣ୍ଡର ଆଣିବା।
ମୋବାଇଲରେ ଦେଖିଦବା।
ହଁ, ପଞ୍ଚୁକଟା କୋଉ ଦିନ? ପଞ୍ଚୁକ 5 ଦିନ ଆମେ ଆଇଁଷ ଖାଇବାନି। ଆମେ ତ ଡଙ୍ଗା ବସେଇ ପାରିବାନି। ଆମର ମା ଡେଥ୍ କରିଛି ଯେତେବେଳେ ବର୍ଷେ ପୁରିନି ନା, ଆଉ ଡଙ୍ଗା ବି ଏ ବର୍ଷରେ ଆମେ ବସେଇ ବି ପାରିବୁନୁ। ଆର ବର୍ଷ ବି ମୁଁ ଯାଇଥିଲୁ ବସେଇବା ପାଇଁ, ଏ ବର୍ଷ ହେଲାନି ବସେଇ ଆଉ।
ବସା ଯିବାନି?
ନା। ବର୍ଷେ ହେଇନି।
ଆର ବର୍ଷ ବସିବା।
ଆର ବର୍ଷ ବସେଇବା।
ଏଇ ବର୍ଷ ବର୍ଷେ ହେଇନି ବା, ମା ମରିଥିଲା ଯୋଉ ଜେଜେମା।
ସେଥିପାଇଁକା ଆମେ ଭସେଇ ବି ପାରିବୁନୁ। ଆଉ ଚାଲ, ଏବେ ବର୍ତ୍ତମାନ ଟିକେ ଯିବା ବଜାର, ମାର୍କେଟ ଟିକେ ଚାଲ ଯିବା ଆସିବା। ମୁଁ ଯାଉଛି ମାର୍କେଟ, ଆପଣମାନଙ୍କୁ ଦେଖିବି ମୁଁ କେଉଁ ଜାଗା ଯାଉଛି। ଆମେ ଏବେ ଏଇ ଦୋକାନକୁ ଆସିଛୁ ଦହିବରା ଖାଇବା ପାଇଁ, ଜଗନ୍ନାଥ ଖୋଟା, ଜଗନ୍ନାଥ।
ଅମୁଲ କୁଲଟା ଦିଅ, ଅମୁଲ କୁଲ ବନୁଆ।
ଦହିବରା ଦବ।
ଦହିବରା। ଭଲ ଲାଗୁଛି ଆଁ? ଦେଖନ୍ତୁ। ଆଉ ଏଇଟା ଫେମସ୍ ଜାଗାଟା ଦହିବରା, ଲିଙ୍କ ରୋଡ଼ର ହେଲା ଫେମସ୍ ଜାଗାଟା ଦହିବରା। ବଢ଼ିଆ ଲାଗୁଛି ତ? ଓକେ।
କ'ଣ ଇଟିଲି ଖାଇଲ?
ଟିକେ ଚଟଣି ଖାଇଦିଅ।
ଖାଇଦେ। ମୁଁ ଯେ ଗୋଟାଏ ଦହିବରା ଖାଇ ମୋ ପେଟ ପୁରିଗଲା, ଆଉ ଖାଇବିନି। ତମେ ଖାଅ। ଆମେ ଏଇ ଦୋକାନକୁ ଆସିଥିଲୁ। ଗୁନୁ, ମିଠା ଖାଇବ? ଖାଇବନି? ସେଇଥିରେ ମୋ ପାଇଁ ଗୋଟେ ବରା ଆଣୁନ। ଗୁନୁ, ହାତ କାଟିଦେ। ହାତ ମାରନା। ମିଠା ମୁନ, ତୁ ମିଠା ଖାଇ କ'ଣ ହେଲା? ନେ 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 ନେ, ଖାଇବୁନୁ?
ଗଲେ ଯାଉନୁ। ଭଲ ଲାଗୁଛି।
ଖାଇବ?
ଦଉନ। ରସମଲେଇ କେମିତି ଲାଗୁଛି? ଭଲ ଲାଗୁଛି ନା? ଏଁ, ଦଉନ। ବଢ଼ିଆ ଲାଗୁଛି।
ଏବେ ଖାଇକି ପଳେଇ ଆସିଲୁ ଆଉ। ଆମେ ଯୋଉଠି ଦହିବରା ଖାଇଲୁ, ସେଟା କୋଉ ଜାଗାଟା? ରିଙ୍ଗ ରୋଡ ନା? ଫେମସ୍ ଦହିବରା, ଗୋଟେ ଖାଇବ ପେଟ ଫୁଲ। ମାନେ ଗୋଟା 10 ଟଙ୍କା ନା କେତେ ନେଉଛି? 20 ଟଙ୍କା, 12 ଟଙ୍କା। ଗୋଟା ଖାଇବ ମାନେ ମଜା। ପୁଅ ବନ୍ଧୁ ଗୋଟେ ନେଇକି ଆଇଛି, ଭଲ ଭଲ କରି ଖାଉଛି। ଫାୟାରିଂ କରିବୁ, ଫାୟାରିଂ। ଆଗକୁ ଦେଖ, ଆଗକୁ ଆଗକୁ ଦେଖିକି ଆଉ ଫାୟାରିଂ କର। ଏଠି ଏଇଟା କଟକ ଷ୍ଟେସନ। ଆମେ ଆଇଛୁ ଜଣଙ୍କୁ ଦେଖା କରିବା ପାଇଁ। ସେ ଯଦି ଆସିଥିବ ତ ଦେଖା ହବ, ନହେଲେ ନାହିଁ ପଳେଇବା। ଚୁପ୍ ହେଇକି ବସ।
ଗୋଟେ ବନ୍ଦ ହେଇଯାଇଛି।
ହଁ। ଗୁନୁ, ଟ୍ରେନ୍ ଯାଉଛି ଦେଖ ଆଗରେ। ଏପଟଟା ବନ୍ଦ, ସେପଟ ଖୋଲା କି?
ଟିକେ କଟକ ଷ୍ଟେସନଟା ଏଇଟା। ମଡେଲିଂ ଚେଞ୍ଜ ହେଉଛି, କାମ ଚାଲିଛି ତ, ନ୍ୟୁ ମଡେଲିଂ ତିଆରି ହେଉଛି ହେଲା। ମଡେଲିଂ ପୁରା ଅଲଗା ପ୍ରକାର ତିଆରି ହେଉଛି।
ଆଉ ଭିତରକୁ ଯାଇ ହବନି?
କାମ ଚାଲିଛି ତ।
ହଁ, କାମ ହଉଛି। ଓହୋ। ଏଇଟା ଆମର ରେଭେନ୍ସା କଲେଜ। ଏଇଟା ପତାର ବ୍ୟାକ୍ ସାଇଡ଼ଟା, ଆଗ ପଟ ସେପଟରେ ଅଛି, ଫ୍ରଣ୍ଟ ପଟଟା। କେତେ ବଡ଼ କଲେଜଟା! କଟକ ଆମର ସବୁଠୁ ବଡ଼ କଲେଜ ହେଲା ରେଭେନ୍ସା କଲେଜ। ଏମିତି ଲାଗିଛି ପୁରା। ଏଇଟା ହେଲା କଲେଜ। ତା ଆଗ ପଟଟା ଇଏ, ଏଇଟା ତାର ମେନ୍ ପଟଟା, ସାମ୍ନା ପଟ। ଟ୍ରେନଟା ଥୁଆ ହେଇଛି ନା ଗୁନୁ? ଲୋକ ଅଛନ୍ତି।
ଭିତରେ ଏଇସବୁ ଗଛ। ଇଏର କ'ଣ ବଦ୍ରି କ'ଣ ଏରା ଚୁଇଁ ଚୁଇଁ ଗଛର? ଆମର ଗୋଟେ ଗୋଲାପ ଗଛଟେ ନବା।
ସେ ଭିତରେ ଗୋଟେ ଅଛି।
ଏଟା ସଜନା ଗଛଟା ନା?
ସେପଟରେ ତାଙ୍କୁ ପଚାରିଲେ ଜଣା।
ଓ ହଁ, ସେଠି ହେଇଥା।
ସେଇଟା ଆପଣଙ୍କୁ 70 ଟଙ୍କା।
70। କୋଉଟା ଦେଖି ଚଏସ୍ କର। ସେଇଟା ତମ ଭଲ ଲାଗୁଛି ତ ଗଛଟା? ହଁ, କୋଉଟା ସେଇଟା ନେବ? ହଁ ହଁ। ଠିକ୍ ଅଛି। ଆଉ ସେଇଟା ଯେଉଁ ହ୍ୱାଇଟ୍ଟା ଭଲ ଲାଗୁଛି ତ?
ଭାଇନା, ଏ ଗଛର କେତେ?
35 ଟଙ୍କା। ତିନିଟା ନେଇଯାଅ 100।
ଏଇ ଗଛ ନେବା ନା? ହଉ ତାହେଲେ ଠିକ୍ ଅଛି। ପ୍ୟାକ୍ ହେଇଗଲା ନା? ଧର, ଏଇ ଦୁଇଟା ନେଇଯା, କୁସୁମ ଗୋଟେ, ଗୋଲାପ ଗୋଟେ। ପ୍ୟାକ୍ ତ ସରିଗଲା, ଏଥରକ ଯିବା। ଆଉ ଏଇ ସାର ଥିଲା ତମ ପାଖରେ, ଦେଖିଲ?
ବାହାରକୁ ନେଇଯା, ବାହାରକୁ ନେଇଯା,
ନେଇଯିବା। ହଉ, ଠିକ୍ ଅଛି।
ଅଧା ନେଇକି ଗଛ ଲଗେଇବ, ଆଉ ଅଧାଟା ରଖିଦେବ, 15 ଦିନ ପରେ ଗଛ ଉପରେ
ଗଛ ଉପରେ ଦେବ, ଅଧା ଲଗେଇବ, ଅଧା ରଖିବ, ହେଲା। ଦୁଇଟା ଦିଆହବ, କୁସୁମରେ, ଗୋଲାପରେ?
ସବୁ ଯାହା ଗଛ ନବ।
ଆଚ୍ଛା।
ପୃଥିବୀରେ ତମେ ଛୋଟ ଚାରା ବି ଲଗେଇ ବଡ଼ ଗଛ ଲଗେଇବ ମାନେ ଆକୁ ଦବ। ଏଟା ଜୀବାଣୁ କଲଚର। ଆ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି। ମାଟି ଭିତରେ ଖରାପ ବ୍ୟାକ୍ଟେରିଆକୁ ସେ ମାରିଦେବ, ଭଲ ବ୍ୟାକ୍ଟେରିଆ ଗଛ ବଢ଼ିବ।
ଠିକ୍ ଅଛି।
30, 30।
ଯିବା। ହଉ ତାହେଲେ ଗନୁଆ, ଚାଲ ଯିବା।
ଏବେ କିଛି ଦିଆହବନି, ଖାଲି ମାଟି ଦିଆ।
ତାପରେ ଯେତେବେଳେ ଇଏ ହବ, ଯେତିକି ପତ୍ର ପଡ଼ିଲା।
ଖତ କ'ଣ ଏବେ ଦେବାକୁ ପଡ଼ିବ ନା? ଖତ ଟିକେ ଗୋଟେ ଦିନ ପରେ ଦେବା।
ଏଟା କଣ ଦେଖି, ଆଉ ଫୁଲଟା ଅରେଞ୍ଜ କଲର୍ ଫୁଲଟା।
ଆସିଲା ଗୋଟେ ୟେଲୋ ଆସିଲା, ଗୋଟେ ଇଏ ଆସିଲା। ସେ ସକାଳୁ ପ୍ରଥମ ଆଜି ଆସିଲା ତ ସେ ଲୋକ ଦେଖୁଛନ୍ତି ଚାଲି ଅଧିକ ଅଛି।
ଚାଲ।
କୁଣ୍ଡ ନେଇକି ଯିବା। ଏଟା ଗୋଲାପ ଦିଲ। ଗୋଲାପ କଲରଟା କିନ୍ତୁ ଭଲ ଲାଗୁଛି ନା? ନେ, ମାଟି ପୁର। ଏଥିରୁ ଆଉ ଟିକେ ଛିଞ୍ଚି ଦଉନ ସାରରୁ।
ହୁଁ। ଅଳ୍ପ କଣ ସବୁ ମାଟି ଦେଇଦେଲେ ଫେରେ ଆଡ଼େ ଗଛର ଆଉ ଗୋଟେ ଗୋଲାପ ରହିଲା ନା। ମାଟିରା ଚୁନା କରାହବ ଛେଚିକି।
ଇଏ ଗୋଟେ ଗୋଲାପ, ସେ ଗୋଟେ ଗୋଲାପ ନାଲି, ଆଉ ଗୋଟେ ନାଲିଟା ଆଣିବ। ଏଇଟା ପିଙ୍କ କଲର୍।
ହୁଁ ହୁଁ
ଏଇଟା ଅରେଞ୍ଜ, ଏଇଟା ନାଲି ଆଣିବ।
ଆଉ ଗୋଟେ ଗୋଲାପ ନା। ଏ ଭାଙ୍ଗିଗଲା ବାକିକି। ସେ ଔଷଧଟା ଟିକେ ଗୋଳେଇ ଦିଅ, ସାରଟା। ହୁଁ ହୁଁ। ଛଡ଼ାଅନି, ସେମିତି ପୋତ ଡାଇରେକ୍ଟ। ଗଛ ଲଗାଉଛୁ, ଗୋଲାପ ଗଛ ଏଠି ଆଣିଥିଲୁ ତ, ବସିକି ଗଛ ଲଗାଉଛନ୍ତି। ହଁ।
ଗୋଲାପ।
ହୁଁ, ନା ନା, ଏଇଟା ଏଠି ଆଣିଥିଲୁ, ଲିଙ୍କ ରୋଡ଼ ଆଡ଼େ ଯାଇଥିଲୁ ତ, କାମ ଥିଲା, ଦେଖିଲୁ ଭଲ ଲାଗିଲା, ନେଇକି ଆସିଥିଲୁ ଭାରି ଆଉ। ହୁଁ, ଆଡ଼େ ମାଟି ଗୁଡ଼ା ସବୁ ଆଡ଼େ ପଡ଼ିଛି।
ଡାଲା ଦେଇକି ଅଛି, କୁସୁମ ଗଛଟା ନେଇ ଆସିବ।
ଖାଲି ଢାଲାଟେ ଅଛି, ନେଇ ଆସିବା, ଅଛି ଅଛି।
ଯାଉନ, କୁଣ୍ଡଟା ନେଇ ଆସିବ, ନେଇ ଆସିବ।
ଯାଉଛି। ଏଇଟା କ'ଣ କୁସୁମ? ତ ଭାଙ୍ଗୁଛୁ କାଇଁ? ଡାଇରେକ୍ଟ ଲଗାଅ।
ଡାଇରେକ୍ଟ କ'ଣ ହବ?
ହଁ।
ସେଟା ଫସି ଯାଉଛି କହୁଛ।
ବାସ୍, ଆଉ କିଛି ଦରକାର ନାହିଁ। ଏ ଭାଙ୍ଗିଯିବ ଗଛ। ଗଛ ଲାଗିବା ସରିଗଲା, ତେବେ ପାଣିଟା ଦବ ଆଉ।
ଗୋଲାପ, କୁସୁମ, ଟଗର ସବୁ ଗଛ ଲାଗୁଛି ଧୀରେ ଧୀରେ ସବୁ ଆଉ।
ନର ନର ହେଲା।
ହେଇଯିବ, ହେଇଯିବ, ଠିକ୍ ହେଇଯିବ, ବ୍ୟସ୍ତ ହବନି।
ଗଛଟା ମଜବୁତ କଣ ହେଲାନି?
ହେଇଯିବ ଠିକ୍, କହୁଛି ତମକୁ।
କୋଉଠି ରଖିବା ଯେ?
ରଖୁନ ସେଇ ସିଧାରେ। ଗୋଲାପ ଗଛ ଏଇ ସାଇଡ଼ରେ ରଖ, ମନ୍ଦାର ଗଛକୁ ଉପରକୁ ରଖିଦେଇକି ଗୋଲାପ ଗଛ ସାଇଡ଼ରେ ରଖ। ହୁଁ, କରୁ ରଖୁନ। ସେଇଟା ଥାଉ, ସେଇଟା ଥାଉ ଗୋଟେ। ତାକୁ ଟିକେ ସାଇଜ୍ କରିଦିଅ, ମାଟି ଗୁରା ଇଏ କରିଦେଇଛ। ହୁଁ, ସେଇ ରଖ। ମାଟି ଗୁରା ତୋଳିକି ସବୁ ସେ ଗଛ, ଯୋଉ ଗଛ ପାଣି ହେଇଯାଇଛି କହୁଛ, ସେଥିରେ ପକେଇଦିଅ।
ପଶିଗଲା। ପଶୁନା।
ଗଛ ସବୁ ଲାଗିଗଲା। ଥାଉ ସେତିକି, ଆଉ ଆଣିବ? ହଉ ଆଣ। ତା ଦେହରେ ଏତେ ପାଣି କାହିଁ ଦେଉଥିଲ ସେ?
ଏଇ ଗଛ ଟିକେ ଦେଇଦବା ସଇଲା।
ହୁଁ, ନେଇ ଆସ। ଆଉ ଦେଇଦିଅ ଖୋଲିଦିଅ।
ଏଟା କେତେ ପାଣି ଖାଉଛି?
ଗଛ କାମ ସରିଗଲା ନା? ଆଉ ହେଁ, ଆଉ କ'ଣ କହିବ?
ଓହୋ, ହୁଁ।
ଆଉ କେଉଁ ଗଛ ଆସିବ?
ଆଉ ଗୋଟେ ଗୋଲାପ ଗଛ ଆସିବ, ନାଲିଟା, ପୁରା ନାଲି।
ଆଚ୍ଛା, ଠିକ୍ ଅଛି।
ଗୋଲାପ କୁଆଡ଼େ ଦବ ଯେ?
ଇଆଡ଼କୁ ଓଳେଇକି ନେଇ ଆସିବ।
ଅଳିଆ କୋଉ ଦବା ଯେ? ସେଇ ଦେଇଦବା।
ହୁଁ, ବାହାରୁ ଦେଇଦିଅ।
ଏତେ ବାଟ ଲଙ୍କା।
ଜୋରିକି ପ୍ରେସର କରି ଘଷି ଦିଅ, ଛାଡ଼ିଯିବ। ଖାଲି ପଞ୍ଚୁକଟା ଅଛି ନା, ତା ପରିଷ୍କାର ନ କଲେ ହେବ କେମିତି? ଆଉ ଟିକେ ଏଇପଟରୁ ମାରିଦେଲେ ଛାଡ଼ିଯିଅନ୍ତା। ସେଇ ଟିକେ ଖରିକା ମାରିଦଉନ।
ତଳଟା ଖାଲି ଚୂନ ଦବ।
ହୁଁ, ତଳଟା ସଫା ହବ। ଛାଡ଼ିଯିବ ବା, ଘଷିଲେ ଛାଡ଼ିଯିବ।
ପାଣି ଆଣିଛି କେତେ କଷ୍ଟରେ, ମାନେ ଢାଳିଛି, ବଜେଇବି ଧରିକି।
ନୂଆ।
ହଁ ନା, ରହ।
ସେମିତି ହନା ଗୁନା ବାଳୁଙ୍ଗା ହନା।
ରହ, ମୁଁ ଏବେ ଧୋଇବି। ରହ, କାଲି ନମ ହବ ତାକୁ।
ତାକୁ ନମ ହବ, କାଲି ଫୁଲ ପଡ଼ିବ। ବ୍ରସଟା ଧୋଇଲନି ଆଗ, ବ୍ରସରେ ବହୁତ ମଳି ଲାଗିଛି।
କଣ କରୁଛୁ? ହଉ ହଉ, ମୁଁ ପିଛା କରିଦେ। ହଉ ହଉ।
ଚଉରାରେ ରଙ୍ଗ ଦିଆହେଉଛି ଆମର। ଗଳିଆକୁ ଟିକେ ଦିଅ।
ପତା ଲାଗୁଛି।
ଶୁଖିଗଲେ ଭଲ ଦେଖାଯିବ, ବୁଝିଲ?
ହୋ।
କାଲି ମୁରୁଜ ପଡ଼ିବା ପାଇଁ ହେଉଛି ଆଉ। ସରିଗଲା, କମ୍ପ୍ଲିଟ୍।
ଏବେ ବର୍ତ୍ତମାନ ଆମ ଚୁଙ୍ଗୁଡ଼ିଟା ବଛା ହେଉଛି। ଚୁଙ୍ଗୁଡ଼ି ବଛା ହେଇସାରିଲା ବାଦ ତରକାରୀଟା ହେବ। ଆମେ ଏଇ ରିଙ୍ଗ ରୋଡ଼ରୁ ଆଣିଲୁ ଚୁଙ୍ଗୁଡ଼ି, ଏଠି ଆଉ କେଉଁଠି ନଥିଲା, ସରିଯାଇଥିଲା। ଚୁଙ୍ଗୁଡ଼ିଟା ବଛା ହେଇଯିବ, ଭାଜିଦେବା। ଲୁଣଟା ବାଟ ସାଇଡ଼୍ ଥୁଆ ହେଇଛି, ନେଇ ଆଇଲୁ ଟିକେ। ଜଲ୍ଦି ଆଣ, ଜଲ୍ଦି ଆଣ। ଚୁଙ୍ଗୁଡ଼ିଟା ଫ୍ରାଏ କରିଦେବା ନା କ'ଣ? ଟାଇମ୍ କେତେ ହେଲା? ହଉ। ଚୁଙ୍ଗୁଡ଼ିଟା ଭଜା ଚାଲିଛି। ତମେ ଭାଜୁନ ଚୁଙ୍ଗୁଡ଼ିଟା, ମୁଁ ଗାଧେଇଦିଏ।
ମସଲାଟା କଲ, ମୁଁ ଭାଜୁଛି।
ମସଲା ତମେ କର।
ଆଳୁ କଟା କରିଛ ସବୁ?
କିଛି ନାହିଁ।
ଦେଖି ସକାଳୁ ଡେଟ୍ ଦେଇଛି ବାହାର ଦେଖ।
କଣ କିରେ ବାବା, ଦେଖେ ଦେଖେ, ମାନେ ଗ୍ଲୋଭ୍ସରେ ସେ କରିଛି, ଦେଖନ୍ତୁ ବେଲୁନ। ଗ୍ଲୋଭ୍ସରେ।
ନାଇଁ।
ଇରେ, ହଉ ଯା ଖେଳ। ନିଅ ନିଅ ନିଅ, ହଉ ଯାଅ, ସେ ଘରେ ଖେଳ, ମୁଁ ତରକାରୀ କରିଦିଏ, ଖାଇବ ହେଲା। ଆଳୁଟା ଭଜା ହେଇଗଲା, ପିଆଜଟା ବି ହେଇଗଲା, ଲଙ୍କା ଗୁଣ୍ଡ ପକେଇଦବା। ଲଙ୍କା ଗୁଣ୍ଡ ପକେଇଦବା। ଚୁଙ୍ଗୁଡ଼ି ଚାଲ। ମସଲା ପାଇଁ ପକେଇଦବା। ଲୁ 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 ଲୁ। ଢାଳି ହେଇଗଲା, ଟିକେ ଫୋପାଡ଼ିଦବା ଆଉ। ମସଲା ପଡ଼ିଗଲା। ଧନିଆ ପାଉଡର, ଜିରା ପାଉଡର। ଆଉ ନବ?
ହଳଦୀ ପାଉଡ଼ର, ଏଇଟା ଚୁଙ୍ଗୁଡ଼ି, ଏଇଟା ମସଲା ଗୋଟେ ଚିକେନ ମସଲା, ଲୁଣ। ତୁ ଖାଉନୁ, କାହାକୁ ଦେଇକି ଆଉଛୁ ବିଲେଇକି? ଫୋପାଡ଼ି ଦେଇ ଯାଉଛୁ ନା କଣ? ଚାଲୁ ଦେଖେ କୋଉଠି କଣ କରୁଛୁ ତୁ। ହେଲୁ। ମସଲାଟା ସିଝୁଥାଉ। ଚାଲ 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 ଚାଲ। ମସଲାଟା ଜଲ୍ଦି ହେଇଗଲା। ଆଉ ଆଳୁଟା ପକେଇଦବା, ଚିଙ୍ଗୁଡ଼ିଟା ପକେଇଦବା। କଷିଦବା। ହଁ, ଖାଇଦେ। ପକେଇ ଦେଇଛି ଆଧିରେ ବା, ହେଇଯାଉ, ଖାଇବ ଚାଲ।
ବର୍ତ୍ତମାନ ଖାଇବା ସବୁ ବଢ଼ା ହେଇଗଲା ଆଉ ମାମା ସିଆଡ଼ୁ କ'ଣ ଜିନିଷପତ୍ର ନେଇକି ଆସୁଛି, ତ ଦେଖିବ କ'ଣ।
ଏଟା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ ନେଇକି ଆଇଲା। ହଉ, ଖାଇବା ବଢ଼ି ସାରୁ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ହଁ, ଚୁଙ୍ଗୁଡ଼ି ତରକାରୀଟା କେମିତି ଲାଗୁଛି? ତୁ ଖା।
ବଢ଼ିଆ ଲାଗୁଛି।
ମୁଁ ଚୁଙ୍ଗୁଡ଼ି ଟିକେ ଖାଇପାରିବିନି ଆଉ।
କାହିଁକି?
ମୋ ଦେହଟା ଖରାପ ଅଛି, ଝାଡ଼ା ହେଉଛି।
ଆଉ କ'ଣ ଖାଇବୁ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଖାଇବୁ? ଚୁଡ଼ା ଅଛି, କଦଳୀ ଦୁଇଟା ଯାକ ନେଇ ଆସିବୁ, ଖାଇଦେବୁ। ଚୁଡ଼ା ଥୁଆ ହେଇଛି।
ଖାଉନୁ।
ଚୁଡ଼ା।
ନା, ଚୋପା ଛଡ଼େଇକି ଖା।
ବୁଆ, ମୋବାଇଲଟା ଅଫ୍ କର। ଖାଇଲା ବେଳେ ମୋବାଇଲ ଦେଖନ୍ତି? ଅଫ୍ କର।
ଭାଙ୍ଗିଦେଲା ମୋ ଫୋନଟା।
ହୁଁ, ମାରିଲା। ଖାଇସାରିକି ମୋବାଇଲ ଦେଖନ୍ତୁ।
ଖାଇଦେ, ଆସେ।
ହଉ।
ଚୋପା ଛଡ଼େଇକି ଖା, କିଛି ହବନି।
ଖାଇବା ନହେଲେ ଆଉ।
ଦେଖା।
ଖା, ଔଷଧ ଆଣିବି, ଖାଇବୁ, କଣ ହେଇଛି? ହଉ, ଏବେ ଆମେ ଖାଉଛୁ। ତୁ ଆଣି ଆସିକି ଖା। ଠିକ ଅଛି। ତୁ ଖାଇବୁନୁ?
ନା।
ତୁ ଚୁଡ଼ା କଦଳୀ ଖାଇବୁ? ତା କଦଳୀ ଅମୁଲ ଟିକେ ନେଇ ଆସିବୁ। ଚୁଡ଼ାଟା ଅଛି ଆଉ ଖାଇଦେବୁ। ଆଉ ତାପରେ ମୁଁ ବଟିକା ଗୋଟେ ନେଇକି ପଳେଇ ଆସିବି। ଗଭର୍ଣ୍ଣମେଣ୍ଟ ବଟିକା ତ ଧରିବନି ନା, ଦୋକାନ ମେଡ଼ିସିନ ଷ୍ଟୋର ନେଇ ଆସିବୁ।
ମେଡ଼ିସିନ ଷ୍ଟୋର।
ନେଇ ଆସିବୁ।
କହିବୁ ଝାଡ଼ା ହେଉଛି, ଆଉ ଗ୍ୟାସ୍ ଟାବଲେଟ୍ ମୋ ପାଖରେ ଅଛି। କହିବୁ ଝାଡ଼ା ହେଉଛି, ଗୋଟେ ଟାବଲେଟ୍ ଦେ, ସେ ଦେଇଦେବେ। ଯାଉନୁ, ଚୁଡ଼ା ଜଲ୍ଦି ନେଇ ପଳେଇ।
ଯାଅ।
ଗାଡ଼ି ନେଇକି ଯା।
ଖାଇସାର, ଖାଇସାର, ତମେ ଖାଇସାର।
ତୁ ଯା, ଗାଡ଼ି ନେଇକି ପଳେଇ ଆସୁ ନେଇକି।
ଖାଇସାର।
ହୁଁ।
ତମେ ଖାଇସାର।
ଚୁଙ୍ଗୁଟା।
ଚୁଙ୍ଗୁଡ଼ିଟା ଭାରି ଟେଷ୍ଟ। ପଞ୍ଚୁକ ହେଇଗଲା, କାଲିଠୁ ଆଉ ଆଇଁଷ ଖିଆ ହବନି 5 ଦିନ। ନହେଲେ କାଲି ବି ଯଦି ବାର ଥାନ୍ତା, କାଲି ବାର ଥାନ୍ତା, ମୁଁ କାଲି କଙ୍କଡ଼ା ବି ଆଣିକି ଖାଇଥାନ୍ତି। ଆଜି ଯାଇଥିଲି କଙ୍କଡ଼ା ପାଇଁ, କଙ୍କଡ଼ା ମିଳିଲାନି। ମୁଁ ଚୁଙ୍ଗୁଡ଼ି ଧରିକି ଆସିଲି। ହଉ। ହଉ ବାବା। ଖାଇଦିଅ। ଆମର ଖିଆପିଆ ସବୁ ସରିଗଲା। ଏବେ ବର୍ତ୍ତମାନ ଆମେ ଏଇଠି ବାହାରେ ବୁଲୁଛୁ। ଆଉ ମୋ ଚଉରାଟା କଲର୍ କରିଥିଲି, ଶୁଖିଗଲା ଆଉ ଧଳା ଦେଖାଯାଉଛି ଏଠି। ଆଉ ଆସିଲେ କାଲି ଟିକେ ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବି। ହଁ, ଠିକ୍ ଅଛି। ଆଉ ମୁଁ ଏବେ ରଖୁଛି। ମୋ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ଆଉ ଗୋଟେ କମେଣ୍ଟ।